ଆଜିର ଏହି ମେଧାବୀ ପ୍ରସ୍ତୁତିର ଏକ ସ୍ୱତନ୍ତ୍ର ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି କାଳାଂଶରେ ଆମେ ଦେଖିବା ଅନୁପାତ ଏବଂ ସମାନୁପାତ ସମ୍ବନ୍ଧୀୟ ଗୋଟିଏ ମୌଖିକ ହିସାବରେ ସମାଧାନ କରିବାର ପ୍ରଶ୍ନ, ଯାହାକି କୌଶଳ ମାଧ୍ୟମରେ ଖୁବ କମ ସମୟରେ ହୋଇପାରିବ। ତେଣୁକରି ଏହି ପ୍ରଶ୍ନଟିକୁ ଧ୍ୟାନ ଦେଇ ଦେଖିବା। ଗୋଟିଏ ପଡ଼ିଆରେ ଗାଈ ଓ ଛେଳି ମିଶି 48ଟି ଚରୁଥିଲେ। ଗାଈ ଓ ଛେଳିର ଅନୁପାତ 7:5 ଥିଲା। ଆଉ କେତେ ଗାଈ ଆସି ମିଶିବାରୁ ଗାଈ ଓ ଛେଳିଙ୍କ ଅନୁପାତ 2:1 ହେଲା? କେତେ ଗାଈ ଆସିଥିଲେ? ଦେଖିବା ସମାଧାନ ଏହାର। ଗାଈ ଓ ଛେଳିଙ୍କର ଅନୁପାତ ଥିଲା 7:5 ଏବଂ ସେମାନଙ୍କ ସଂଖ୍ୟା ଥିଲା 48। ଅର୍ଥାତ୍ ଇଏ 7 ଗୁଣ ଗାଈ, ଛେଳି ହେଉଛନ୍ତି 5 ଗୁଣ, ମୋଟ ହେଲା 12 ଗୁଣ। 12 ଗୁଣକୁ 48, 7 ଗୁଣକୁ 7 ଚଉକୁ 28, ଛେଳି ହଉଛି 20। 12 ଗୁଣକୁ 48, 1 ଗୁଣକୁ 4, 7 ଗୁଣକୁ 7 ଚଉକୁ 28 ହେଉଛି ଗାଈ, ଛେଳି ହେଉଛି 20। ମୌଖିକରେ ଆମେ ସମାଧାନ କରୁଛନ୍ତି, ତେଣୁକରି ପୁରା ଧାରା ବିବରଣୀ ବିଶଦ ଭାବରେ ଲେଖିବାର ଆବଶ୍ୟକ ନାହିଁ। ଆମେ କେବଳ କୌଶଳକୁ ଧ୍ୟାନ ଦେବା। ପରବର୍ତ୍ତୀ ସମୟରେ କଣ ହେଇଛି? କିଛି ପରିମାଣର ଗାଈ ଆସିକିରି ୟା ସହିତ ମିଶିଛନ୍ତି, ଯାହା ଫଳରେ ସେମାନଙ୍କର ଅନୁପାତ 2:1 ହେଇଛି। ଏଠାରେ ଛେଳିର ପରିମାଣ ଅଛି 1 ଗୁଣ, ଯାହାକି ଏଇ 20। ଯଦି 1 ଗୁଣକୁ ଛେଳିର ପରିମାଣ 20, ତାହେଲେ ଗାଈର ପରିମାଣ 2 ଗୁଣକୁ କେତେ ହେବ? ନିଶ୍ଚିତ ରୂପେ 40 ହେବ। ତାହେଲେ ଏଠି କେତେ ଅଛି? 28 ଅଛି ଗାଈ। ତା ସହିତ ଆଉ କେତେଟା ଗାଈ ମିଶିଲେ ଗାଈ ସଂଖ୍ୟା 40 ହେବ? ପାଇଯିବା ଆମେ ଉତ୍ତର 12। ଦେଖିଲେ, ଖୁବ କମ ସମୟରେ କୌଶଳ କ୍ରମରେ 7 ଗୁଣ 5 ଗୁଣ ମୋଟ ହେଲା 12 ଗୁଣ, 12 ଗୁଣକୁ 48, ଆଉ ତାହେଲେ ଏଠି ଗାଈ ଆସିଲା 28, ଛେଳି ଆସିଲା 20। ପରବର୍ତ୍ତୀ ସମୟରେ କିଛି ଗାଈ ଆସି ମିଶିବାରୁ ସେମାନଙ୍କ ସଂଖ୍ୟା 2:1 ହେଇଛି, ଯାହାକି 1 ଗୁଣକୁ ପାଇଗଲେ ଛେଳି ସଂଖ୍ୟା ହଉଛି 20, ତାହେଲେ ଗାଈ ସଂଖ୍ୟା ନିଶ୍ଚିତ ରୂପେ 40 ହେବ 2 ଗୁଣକୁ। ଗାଈ ସଂଖ୍ୟା ବର୍ତ୍ତମାନ ଅଛନ୍ତି 28, ଆଉ ମିଶିଲେ 12 ଜଣ, ଯଦ୍ୱାରା କି ଗାଈ ସଂଖ୍ୟା 40 ହେଲା। ପ୍ରତି ପ୍ରଶ୍ନକୁ ଏଇଭଳି କୌଶଳ କ୍ରମରେ ସମାଧାନ କରିବାର ଦେଖିବା। ତେଣୁକରି ଗୋଟିଏ ଭିଡିଓ କାଳାଂଶରେ ଗୋଟିଏ ପ୍ରଶ୍ନର ସରଳ ସମାଧାନ ୱାଚ୍ କରିବା ଆମେ।